ନମସ୍କାର, ମୁଁ ଲିସା ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ଟିପ୍ସକୁ। ଶୀତଦିନ ଆସିଲାଣି। ଥଣ୍ଡାର ପ୍ରକୋପରୁ ରକ୍ଷା ପାଇବାକୁ ଆପଣ ଉଷୁମ ବସ୍ତ୍ର କିମ୍ବା ରୁମ୍ ହିଟର ବ୍ୟବହାର ନ କରି ଯୋଗାସନର ସାହାରା ନିଅନ୍ତୁ। ଯୋଗ ହେଉଛି ଏମିତି ଏକ ବିଜ୍ଞାନ, ଯାହା ଆମକୁ ମାଗଣାରେ ମିଳିପାରିବ। ଆସନ୍ତୁ ଜାଣିବା କେଉଁ ସବୁ ଯୋଗ କଲେ ଆପଣ ଥଣ୍ଡାର ପ୍ରକୋପରୁ ନିଜକୁ ରକ୍ଷା କରିପାରିବେ। ଏହା ହେଉଛି ଶିବଲିଙ୍ଗ ମୁଦ୍ରା। ଏହି ମୁଦ୍ରାରେ କିଛି ସମୟ ବସିବା ପରେ ଶରୀରରେ ଅଗ୍ନିତତ୍ତ୍ୱ ବଢ଼ିଯାଏ। ଫଳରେ ଶରୀର ଉଷୁମ ଅନୁଭବ କରେ ଆଉ ଶୀତର ପ୍ରକୋପ ଜଣାପଡ଼େ ନାହିଁ। ଏହି ମୁଦ୍ରାର ନାମ ହେଉଛି ଲିଙ୍ଗ ମୁଦ୍ରା। ଏହା ଆମ ମୂଳାଧାର ଚକ୍ରକୁ ପ୍ରଭାବିତ କରେ ଆଉ ଶରୀରରେ ଯୌବନ ତତ୍ତ୍ୱକୁ ବଢ଼େଇ ଦିଏ, ଯାହାଦ୍ୱାରା ଶରୀର ଉଷୁମ ଅନୁଭବ କରେ। ପେଟରେ ପ୍ରଭାବ ପକେଇ ଶ୍ୱାସକୁ ନାକବାଟେ ଜୋରରେ ବାହାର କରିବାର ପ୍ରକ୍ରିୟାକୁ କପାଳଭାତି କୁହାଯାଏ। ଏହା ଆମ ଶରୀରରେ ଥିବା ଅପାନ ବାୟୁକୁ ପ୍ରଭାବିତ କରେ। ଫଳରେ ଶରୀରରେ ଅଗ୍ନି ବଢ଼ିଯାଏ ଆଉ ଆମକୁ ଗରମ ଅନୁଭବ ହୁଏ। ଚିତ୍ରରେ ଦେଖୁଥିବା ପ୍ରାଣାୟାମଟି ହେଲା ସୂର୍ଯ୍ୟଭେଦ। ଏହା ଆମ ଶରୀରରେ ଥିବା ସୂର୍ଯ୍ୟ ଶକ୍ତି ଉପରେ ପ୍ରଭାବ ପକାଏ, ଯାହାକି ଅଗ୍ନିର ପ୍ରତୀକ। ଶରୀରରେ ସୂର୍ଯ୍ୟ ଶକ୍ତି ବଢ଼ିଗଲେ ଶରୀର ଥଣ୍ଡାର ପ୍ରକୋପରୁ ମୁକ୍ତି ପାଇଯାଏ। ଏହିସବୁ ଯୋଗାସନ ଆପଣଙ୍କୁ ନିଶ୍ଚିତ ଶୀତରୁ ମୁକ୍ତି ପ୍ରଦାନ କରିବ। ତେବେ ମନେ ରଖିବେ, ଜଣେ ଯୋଗ ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏହି ଯୋଗ ମୁଦ୍ରା ଗୁଡ଼ିକ କଲେ ନିଶ୍ଚୟ ଭଲ। ମୋଠାରୁ ଏହିପରି ଅଧିକ ଭିଡିଓ ଦେଖିବାକୁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିବାକୁ ଭୁଲନ୍ତୁନି।